ଆମେ ଏଠି ଆଜି ଏକତ୍ରିତ ହେଇଛୁ। ଆମର କିଛି ସରକାରଙ୍କ ପାଖରେ କିଛି ପ୍ରାର୍ଥନା ଅଛି। କିଛି ଆମେ ଚାହୁଁଛୁ କି ଜୁଲାଇ ମାସରେ ଆମର ଯେଉଁ ଇଣ୍ଟରଭ୍ୟୁଟା ହେଇଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରର, ତାର ରେଜଲ୍ଟ ଯେତେ ଜଲ୍ଦି ପ୍ରକାଶ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆପଣମାନେ ଜାଣିଥିବେ, ଆମର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଆଉ ସରକାରଙ୍କ ଦ୍ୱାରା ଗୋଟିଏ ଆମେଣ୍ଡମେଣ୍ଟ ଆସିଥିଲା ଏବଂ ସେଇ ଆମେଣ୍ଡମେଣ୍ଟ ଥ୍ରୋରେ ଗେଟ୍ ଏକ୍ଜାମ୍ ଯେଉଁମାନଙ୍କ ପାଖରେ ସ୍କୋର ଥିବ, ସେମାନେ ହିଁ ସିଲେକ୍ସନ୍ ହେବେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଁ। ଆଉ ଆମେ ସରକାରଙ୍କ ନୀତି ନିୟମ ମାନିକିରି, ଆମେ ତାଙ୍କର ନୀତି ଫଲୋ କଲା ପରେ ବି ଆମର ସ୍କୋର ବି ଆମେ ଆଣିଥିଲୁ। ସ୍କୋର ଆଣି ସାରିଲା ପରେ ଆମର ସର୍ଟ ଲିଷ୍ଟେଡ଼ ହେଇଥିଲୁ AEE, ମାନେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଲେକ୍ସନ୍ ପ୍ରୋସିଜରରେ ଆମେ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ସ। ବଟ୍ ଆମର ଇଣ୍ଟରଭ୍ୟୁ ଜୁଲାଇ ମାସରେ ସରିଲା ପରେ ବି ଏପର୍ଯ୍ୟନ୍ତ ଆମର ରେଜଲ୍ଟ ପରିପ୍ରକାଶ କରାଯାଉ ନାହିଁ। ଏହା କିଛି ନ୍ୟାୟିକ ପ୍ରକ୍ରିୟାରେ ଅଟକିକି ଅଛି। ତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କିଛି ଉଚିତ ପଦକ୍ଷେପ ନେଇକିରି ଆମ ରେଜଲ୍ଟଟାକୁ ଯେତେ ଜଲ୍ଦି ହଉ ପ୍ରକାଶ କରନ୍ତୁ।